ଏ ଦେଖିଲୁ କିଏ? ଦେଖିଲୁ ଏ କିଏ? ଇଏ କିଏ ଦେଖେ। ଏ ତୋ ଛୁଆ, ମନେ ଅଛି ନା ନାହିଁ ତୋର? ମନେ ନାହିଁ ତୋର? ସେ କିଏ? ଯେଉଁ ଗୋଟିଏ କଳା ଛୁଆଟେ ଆମର ହେଇଥିଲା, ମେଲ୍ଟା, ଏଇଟା ତୋର, ସେ ତୋର ଛୁଆଟା। ଚିହ୍ନି ପାରୁନୁ ତୁ? ତୋତେ ଭଲ ଲାଗୁନି ତୋ ଛୁଆ ଗୁଡ଼ା? ତୁ ଭୁଲି ଯାଉଛୁ ଏତେ ଜଲ୍ଦି? କାଲୁ, ଏଇ କାଲୁ ପଳେଇଲେ ହେଲା, ଯା ପଳେଇଲେ, ଯା ଦୌଡ଼। ଭାଇ, ଗୋଟେ ମିନିଟ୍ ବି ସେ ବସିବନି। ତାକୁ ବସିବା ପାଇଁ ବଡ଼ କଷ୍ଟ। ଦୁନିଆର ସବୁ କଷ୍ଟ ଭିତରେ ଗୋଟେ କଷ୍ଟ ହେଉଛି ତାକୁ ଧରିକି ବସିବା। ଗୋଡ଼ଟା ବି ଆକ୍ଚୁଆଲି ବହୁତ କଷ୍ଟ ଦେଉଛି। ଏଇ ଯେଉଁ ସୂତା ଗୁଡ଼ା ଷ୍ଟିଚ୍ ହେଇଛି ଯେଉଁ ନା, ଏଇପଟରୁ ଏଇ ବେଶୀ କଷ୍ଟ ହେଉଛି ସୂତା ଗୁଡ଼ା। ଏଇ ସୂତା ଗୁଡ଼ା, ଯେଉଁ ସୂତା ଗୁଡ଼ାକ ହେଇଛି ନା, ଏଗୁଡ଼ାକ ଷ୍ଟିଚ୍ ହେଉଛି, ବଡ଼ କଷ୍ଟ ଦେଉଛି। ମାନେ ଛୋଟେ ଛୋଟେ ଚାଲି ଚାଲି ଏଇ ଜଙ୍ଘରେ କ'ଣ ଗୋଟେ ପଡ଼ିଗଲାଣି ଏମିତି। ମାନେ ଏଇଟା ବି ଜଙ୍ଘଟା ବି କ'ଣ ଦରଜ ଅଛି, ଖଣ୍ଡିଆ ହେଇଛି ଗୋଡ଼ରେ, ଜଙ୍ଘରେ ହେଉଛି ଦରଜ। ବଡ଼ କଷ୍ଟ, ଫିଙ୍ଗିବାକୁ ପଡ଼ିବ। ଆଉ ମାନେ ବସିପାରୁନି, ରେଷ୍ଟ ହେଇଥିଲେ ସିନା। ତୁ କୁଆଡ଼େ ବୁଲିବାକୁ ଆସିଛୁ? ଏଇ ଏଇ, ତାଙ୍କର ସହିତ ପ୍ଲାଷ୍ଟର କରୁଛନ୍ତି, ତୁ କୁଆଡ଼େ ବୁଲିକି ଦେଖୁଛୁ? ବାବା, ସିମେଣ୍ଟ ପଡ଼ିବ, ଦେହ ଖରାପ ହେଇଯିବ। ପଳେଇଆ, ଆ, ପଳେଇଆ, ପଳେଇଆ, ପଳେଇଆ। ମାନେ ଆମ ଗଳି ଛାଡ଼ିକି ତିନିଟା ଗଳିର ଆରପଟରେ ଆମେ ନେଇକି ଏଇଟା ଯାଉଛୁ। ସେଇଠି ଜଣେ ନନା ଫୋନ୍ କରିଛନ୍ତି ଆମର, ସେଇଟା ବୋଧେ ଭିଡ଼ିଓ ଦେଖିଛନ୍ତି, ସେ ସେଇଠି ପାଇଛନ୍ତି, ତାକୁ ଜଲ୍ଦି ଡାକିଛନ୍ତି। ଚାଲ ଜଲ୍ଦି ଯିବା, ଆମେ ଦେଖିବା ତାକୁ ପାଉଛେ ନା ନାହିଁ। ଜଲ୍ଦି ଜଲ୍ଦି ମୁଁ ହେଲମେଟ୍ ଫେଲମେଟ୍ କିଛି ପିନ୍ଧିନି, ହାଫ୍ ପ୍ୟାଣ୍ଟରେ ଦୌଡ଼ୁଛୁ। କ'ଣ କଲି, ତାଙ୍କ ଦୁଇ ଜଣଙ୍କୁ ଛାଡ଼ିଗଲି, ଖାଲି ଘରେ ଆଙ୍କ ସାଥିରେ ଛାଡ଼ିଲି ସ୍କୁଟିରେ। ମୁଁ କହିଲି ମୁଁ ଯାଉଛି ଆଣିବା ପାଇଁ। Thank you ଭାଇ। କେମିତି ଧରିଲୁ କେମିତି ତୁ?
ଝରକା ଫରକା ବନ୍ଦ କରିନୁ ଗୋଟେ ଝରକା
अरे नहीं,
ଘର ଭିତରେ ପଶିଯାଇଥିଲା।
ଖୋଲା। ହଁ, ଗୋଟେ।
बालकनी में था।
ହଁ।
एक झरका उसके पीछे पूरा खुला है।
ହଁ।
खाली गया, टावल तो गिरा दिया, पकड़ लिया।
ଏବେ ତୁ ଆଉ ଏତେ ଷ୍ଟାଇଲ୍ ମାରନି, ଏତେ ଷ୍ଟାଇଲ୍ ମାରନି।
ऐसे क्यों पकड़ा जानते हो?
ତୁ କାମୁଡ଼ି ଦବ।
हम ताला देके चाबी नहीं लिए।
ସେ ଷ୍ଟାଟସ୍ ଛାଡ଼ିଥିଲେ ନା, ଷ୍ଟାଟସ୍ ଛାଡ଼ିଥିଲେ ମୋ ସେଇ ଚିହ୍ନା ଲୋକ ଯିଏ।
କିଏ ଷ୍ଟାଟସ୍ ଛାଡ଼ିଛି? ସେ ତାଙ୍କ ଘରେ ରଖିକି ଷ୍ଟାଟସ୍ ଛାଡ଼ିଛି।
ନା, ସେ ବାଲକୋନିରେ ବସିଥିଲା, ଯୋଉଠି ବସିଥିଲା ଏବେ ବି ସେଇଠି ବସିଥିଲା। ଆମେ ଇଏ ଆରୁ ତାକୁ ଧରିକି ଆଣିଲା ନା।
ଇଏ ଷ୍ଟାଟସ୍ ଛାଡ଼ିଛି ସେ ମାନେ।
ହଁ, ଷ୍ଟାଟସ୍ ଛାଡ଼ିଥିଲା ବୋଲି ମୁଁ ଦେଖିଲି। ତାପରେ ବାପାଙ୍କୁ କହିଲି।
ତାଙ୍କୁ ପଚାରିଲ, କ'ଣ କହିଲା ସେ?
ହଁ, ତାପରେ ମୁଁ କଲ୍ ବାପାଙ୍କୁ କହିଲି, ବାପା କଲ୍ କରିବାଟା ଠିକ୍ ହବ କି? ବାପା କହିଲେ ହଁ କଲ୍ କର, କିଛି ନାହିଁ ଯଦି ହଜିଛି ତ।
Thank you ୟାର, thank you.
ଆଜ୍ଞା ବାପା।
ମାନେ ଜେନୁଇନଲି ମୁଁ ଏକ୍ସପ୍ରେସ୍ କରିପାରିବିନି। ଆକ୍ଚୁଆଲି ମୁଁ ବହୁତ ମନ ଦୁଃଖ ହେଇଥିଲା ଆମ ଏଇଟା ପାଇଁ, ଗୋଟେ ପାଇଁ। ଇଏ ପୁଣି ଆମେ ପୁଣି ଏତେ ତରତରରେ, ମୁଁ ହାଫ୍ ପ୍ୟାଣ୍ଟରେ, ସିଏ ଦେଖୁନ ତାଲା ପକେଇଛି, ତାଲା ନେଇନି। ମୁଁ ସୁଟିଂ କରିବାକୁ ଭୁଲିଗଲି, ମୁଁ ଭୁଲି।
ତାପରେ ଆପଣଙ୍କର ପୁରୁଣା ନମ୍ବରଟା ଚେଞ୍ଜ କରିଦେଇଛନ୍ତି ନା ଆପଣ। ତାପରେ ବାପାଙ୍କୁ କହିଲି, ବାପାଙ୍କ ପାଖରେ ନମ୍ବର ଥିବ।
ହଁ। ହଁ, ଆମ ଘରେ ନମ୍ବର ଥିଲା, ଘର ଏ ଭାଇ ଭାଇ ଭାଇ, ମୁଁ ଜଷ୍ଟ ଆଙ୍କୁ ଛାଡ଼ିକିରି ଗଳିରେ ମୁଁ ଆସିଛି ଅଟୋବାଲାକୁ ପେମେଣ୍ଟ କରିବାକୁ, ଇଏ ଧରିକି ଆଣିକି ଆସିସାରିଲେଣି।
ହଁ, ତାପରେ ବାପା କଲ୍ କଲେ।
ହଉ ଚାଲ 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 ଚାଲ। ହଉ, thank you, ହଁ, thank you so much. ସତରେ ରିଏଲି ମାନେ ଦିଲ ଖୁସି କରିଦେଲେ ମୋର ଭାଇ, ଦିଲ ଖୁସି କରିଦେଲେ। ସେ ଇଏ କଲା ଆମକୁ। ଆକ୍ଚୁଆଲି ତୁମେ କେମିତି ପାଇଲ ସାଙ୍ଗେ ସାଙ୍ଗେ?
सुनो, ओ अंकल,
ହଁ, ମୁଁ ଆକ୍ଚୁଆଲି ଶୁଣ, ମୁଁ ଘରକୁ ଅଟୋଟା ଆସିଲା, ମୁଁ କହିଲି ରୁହ ତମେ ପଠଉଛି। ସେ ଭାଇ ଯେଉଁ ଆସିଥିଲେ ତାଙ୍କ ହାତରେ ମୁଁ 2 ମିନିଟ୍ ପରେ ଯାଉଛି, ଖାଲି ଅଟୋଟାକୁ ପେମେଣ୍ଟ କରିଦେଇକି। ପେମେଣ୍ଟ କରିକି ମୁଁ ଗଲା ଭିତରେ ବାବୁ ଦୁଇ ଜଣ ଧରିକି ଆସି ସାରିଲେଣି। କେମିତି ଧରିଲୁ କେମିତି?
सुनो, वो हमको एक जगह, हाँ, जो सुपार्टी ड्रेस नहीं है, उनके बालकनी के ऊपर बैठा था।
ଆକୁ ଖୋଲ, ଆଗ ଖୋଲ, ଆଗ ଏ ଭିତରେ ଖୋଲିବା। ହଉ, ଏ ଭିତରେ ଖୋଲ। ହଁ, ରହ। ଓ ଜି, ସେ ଆମ ନମ୍ବର ଖୋଜିଛନ୍ତି ଆଉ ନମ୍ବରଟା ମୁଁ ଚେଞ୍ଜ କରିଛି ଯେହେତୁ ପାଇନି। ଏ ଭଗବାନ, ବଡ଼ କଷ୍ଟରେ ମିଳିଛି ଆମକୁ।
उधर था, हम गए, पकड़ लिया।
ନାଇଁ, ଆଉ ଜୀବନରେ ମିଷ୍ଟେକ୍ କରିବାନି, ଆଉ ଜୀବନରେ ମିଷ୍ଟେକ୍ କରିବାନି। ଚାଲ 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 ଦେଖିବା ଭାଇ, ଆଉ 10-15 ଦିନର କାହାଣୀ, ତାପରେ ତ ଆମର ସେକେଣ୍ଡ ଇଏ ହେଇଯିବ। ସେଇଟା ଆଗ ଛାଡ଼ି ସାର୍, ସେଇଟାକୁ ଛାଡ଼ି ସାର୍, ତାପରେ ଏଇଟାକୁ ଛାଡ଼ିବା। ଗୋଟାଏ ଦିନ କେମିତି ଯାଇକି ସେଇଠି ରହିଯାଇଛି।
वो कुछ भी नहीं खाया।
ହେଁ, ଇଏ ପୁଣି ମୋତେ ଡର ଥିଲା ସବୁଠୁ। ହଁ, ଯିବା ଯିବା ଯିବା, ତୋ ଜାଗାକୁ ଯିବା। ସେ ବ୍ୟସ୍ତ ହେଇଗଲାଣି, ଛାଡ଼ିଦେ, ସେ ପଳେଇ ଆସିବ। ହଁ, ତାକୁ ନିଆ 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 ନିଆ।
ये
ଛାଡ଼ିଦେ ଛାଡ଼ିଦେ ତାକୁ। ହଉ ହଉ ଓହୋ, ଛାଡ଼ି। ଏଇ ରହ ବେ, କାମୁଡ଼ୁଛି ଏଇଟା, କାମୁଡ଼ାଟା ନା ହାଣ୍ଟେମ୍ ବେଲି।
ଏଇଟା ତାକୁ କେମିତି ବାହାର କରିବା?
କାହାକୁ? ହଁ, ତୁ ଆ ବାହାରିଯିବା। ସେବେ ତୁ ରଖିସାରିଲେ ତାପରେ ମୁଁ କହୁଛି। କାମୁନି କାମୁନି, ଯା ପଳା, ଯା ତୋ ଜାଗାକୁ ଯା। ଭାଇ, ସେ ଉଡ଼ି ପାରୁନି,
अच्छा, उड़ नहीं पा रहा ना, पूरा थक गया,
ଥକି ଯାଇଛି କାଲିଠୁ।
ପୁରା ଥକି ହେଇଛି।
पूरा थक। हाँ, उसलिए तो
ଗୁସ୍ସା କରୁଛି। ହେଁ, ମୁଁ 2 ମିନିଟ୍ ଯାଉ ଯାଉ ଆଗରୁ ହେଲେ ସୁଟିଂ କରିବାକୁ ମୋତେ ଦେଇଥାନ୍ତ। ଇଏ ମୁଁ ଗଲା ଭିତରେ ତା ରାଗୁଛି, ସେ ଗଲା ଭିତରେ ସେ ତାକୁ ଧରିକି ଆସି ସାରିଲାଣି। ମଣିଷ କ'ଣ କରିବ କର। ମାନେ ସିଏ ବି ଜଣଙ୍କ ଘରକୁ ଯାଇ ସିଏ ଫଟୋ ଉଠେଇକି ଷ୍ଟାଟସ୍ ଦେଇଛନ୍ତି, ସେ ଷ୍ଟାଟସ୍କୁ ଆଉ ଜଣେ ଦେଖିଛି।
ଏଟା ଦେଖ, ଏଟା କାମୁଡୁଛି ମତେ।
ଆମ ବେଳାଟା ବହୁତ ଭଲ। ଆଉ ମୁଁ ଆଙ୍କୁ କହିଲି ଯାଉଛି, କହ 2 ମିନିଟ୍ ଭିତରେ ପହଞ୍ଚୁଛି। ଇଏ ଯାଇକି 2 ମିନିଟ୍ ଭିତରେ ତାଙ୍କ ଦୁଆର ମୁହଁରେ ଛାଡ଼ିକି ଆସିଲି ଘରକୁ ପେମେଣ୍ଟ କରିବା ପାଇଁ, ପଇସା ପାଇଁ ଅଟୋବାଲା ଠିଆ ହେଇଥିଲା। ଭାଇ, 2 ମିନିଟ୍ ଭିତରେ ଗଲାବେଳେ ଏମାନେ ଧରିକି ଆସି ସାରିଲେଣି ଏ ଭିତରେ। ଏ ଭାଇ, thanks ଗଡ଼୍ ୟାର, ମିଳିଗଲା। ହଁ, ମିଳିଗଲା, ଯାହା ହଉ। ସେ ଇରେ ଦେଖ ବା, ହେ ଭଗବାନ, ଏଠି କହିଲୁ, ଏଠି କହିଲୁ, ଏଠି କହିଲୁ। ଇରେ, ତତେ କିଛି ମିଳିଲାନି, ଲାଷ୍ଟକୁ ମୋରି ପ୍ୟାଣ୍ଟ ଉପରେ ଝାଡ଼ା ବସିଲୁ।
तुम्हारा पेट नहीं है, मेरा पेट है।
ଏଇଟା କାହାଟା? ଏଇଟା ତୁ କିଛି ମିଳିଲାନି, ଲାଷ୍ଟକୁ ଆମରି ପ୍ୟାଣ୍ଟ ଉପରେ ଝାଡ଼ା ବସିଲୁ। ହଁ, ତୁ ପାଗଳ କି? ଯାଇକି ପଳେଇଛୁ ଯେ ଗୋଟାଏ ରାତି ପୁରା ରହି। ମୁଁ ତ ଆଶା ଛାଡ଼ି ଦେଇଥିଲି। ଆଶା ଛାଡ଼ିଲା ପରେ ଦେଖୁନ, ଏଇଠି ଏଇଠି ଆରାମରେ ଆପଲ୍ ଖା, ସବୁ ଖା, ରୁହ ଏଇଠି। ତୁ ସେଇଠି ଖାଉଛୁ, ସେଇଠି ଝାଡ଼ା ଫେରୁଛୁ ନା ବେ ଲକ୍ଷ୍ମୀ? ହେରେ, ସେଇଠି କିଏ ଖାଆନ୍ତି, ସେଇଠି କିଏ ଝାଡ଼ା ଫେରନ୍ତି? ଗୋବର ଗୁଡ଼ା ଲାଗିଗଲା, ଆଉ ତୁ ଖାଇପାରିବୁ ଟି? ସେଗୁଡ଼ା ନଷ୍ଟ ହେଇଯିବ ନା ନାଇଁ? ମୂର୍ଖ। ଗୋବର ଦରକାର ମୋତେ କଣ୍ଟାକ୍ଟ କରିବେ, ହେଲା? ବାହାରୁ କିଣିବେନି, ମୋତେ କଣ୍ଟାକ୍ଟ କରିବେ, ମୁଁ ଫ୍ରି ଅଫ୍ କଷ୍ଟ ଦେବି, ବହୁତ ଶସ୍ତା। ଆରେ ଚୁମକି, ତୁ ତ ପାଣିରେ ବୁଡ଼ିବୁ ନାଇଟି। ଆରେ ଚୁମକି, ତୁ ତ ନିଆଁରେ ଜଳିବୁ ନାଇଟି, ମୋତେ କାମୁଡ଼ିବୁ ନାଇଟି। ନାଇଁ କରିବୁ। ତୁ ମୋତେ ଚିହ୍ନିଛୁ ନା ନାଇଁ? ମୋତେ ଏତିକି କହ। ତୁ ମୋତେ ଶୁଣୁ, ଶୁଣୁ, ତୋତେ ମୁଇଁ କେତେ ଛୋଟରୁ ବଡ଼ କଲି, ତୁଇ ତାପରେ ମୋତେ ଛାଡ଼ିକି ପଳେଇଲୁ, ଆଉ କଥା ଶୁଣତେ ନାହିଁ ମୋର, ନାଇଁ କି ଚୁମକି? ଦେଖ ତ କେତେ ବଡ଼ ହେଇଗଲାଣି ଏଇଟା। ହେଁ, କେତେ ବଡ଼ ହେଇଗଲାଣି। ଇରେ ରେ, ତାକୁ କିଏ ବନ୍ଦ କରିଦେଇଛି ସେ ଭିତରେ? ଆକୁ କିଏ ବନ୍ଦ କରିଦେଇଛି? ଆରେ ଖୋଲା ହବ କ'ଣ? ଆ ଆ ଆ ଦେଖିଆ, ତାକୁ କାହିଁ ଧରିଲୁଣୁ? ସେ ଦୁଇଟା ଭିତରୁ ଦୁଇଟା ସେମିତି ଧରନି, କାଟିବ କାଟିବ। ତାଙ୍କ ନାକକୁ ବଜେଇ ଦେ, ଯେଉଁ କାନକୁ ବଜେଇ ଦେ। ଲାଗୁଥିଲା ବ୍ଲାକ୍ଟା ଭଲ ଲାଗିଥାନ୍ତା। ହ୍ୱାଇଟ୍ଟା ଭଲ ଲାଗୁଛି ନା ବ୍ଲାକ୍ଟା ଭଲ ଲାଗୁଛି? ଏଇଟା ତ ବହୁତ ଭଲ ଲାଗୁଛି ତ। ଏଇଟା ତ ଦେଖୁଛ, ମସ୍ତ ନାଇଁ? ଏଇଟା ବହୁତ ବଢ଼ିଆ ଏଇଟା ବା। ଏଇଟା ତ ଏଇଟା ଭଲ ଲାଗୁଛି। ଏଇଟା ଫିମେଲଟା ନା ମେଲ୍ଟା ଏଇଟା?
ये फीमेल।
ଇଏ?
फीमेल।
ଇଏ ବି ଫିମେଲ୍। ତା ମାନେ ପାଞ୍ଚଟା। ଇଏ ଫାର୍ଷ୍ଟ ଥର ଛୁଆ ନା? ଆଉ ଏଇଟା ସେକେଣ୍ଡ ଥର ଛୁଆ ନା? ଏଇଟା ଫାର୍ଷ୍ଟ ଥର ନା? ହ୍ୟାଲୋ ହ୍ୟାଲୋ, ତୋ ଆଖିଟା କେତେ ସୁନ୍ଦର ହେଇଛି ରେ, ତୋ ଆଖିଟା କେତେ ସୁନ୍ଦର ହେଇଛି ରେ।
ତଳୁ ହେଇକି ମକଳିକି ଯାଇଛି ଗଛ।
ନାଇଁ, ମୁଁ ଗୋଟେ ମରିଗଲା, ଏଇ ଫୁଲ ଗୁଡ଼ା ମରିଗଲା ଦୁଇଟା, ଏଇଟା ମରିଗଲା, ପୁରା ଶୁଖିଗଲା, ଦେଖୁନୁ।
वो होते हैं, आधा मर जाते हैं।
ହଁ।
आधा मर जाते हैं, आधा।
ହା ହା, ଏଇଠି ଦୁଇଟା ହେଲା। ଏଇଟା ବହୁତ ବଡ଼ ହେଇଛି ଦୁଇଟା।
ये जब उठा तो मैं तो बोला नहीं था ना एक।
କେତେ ବଡ଼ଟା ଏଇଟା ଦେଖ, କେତେ ବଡ଼ ଦୁଇଟା ହେଇଛି ନା? ଏଇ ଦୁଇଟା ବହୁତ ବଡ଼ ହେଇଛି। ତାକୁ ଅପରେସନ୍ କରି ଦେଖିଲୁ, ଏଇଟା କ'ଣଟା? ଫଳଟା, ଏଇଟା ଫଳଟା, ଏଇଟା ଖଇନି ଏଥିରୁ ତିଆରି ହୁଏ ଏବେ, ଏଥିରୁ ଖଇନି ତିଆରି ହୁଏ। ଶୁଙ୍ଘୁଛି ଶୁଙ୍ଘୁଛି, ଯେମିତି ଜାଣିଛି ଖଇନିର ସ୍ମେଲ୍ କେଉଁଟା କେଉଁଟା ନାହିଁ। ଶୁଣ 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 ଟିକେ, ସେଠି କାଳୁ ଏକୁଟିଆ ହଇରାଣ ହେଉଛି, ବଟ୍ ଡୁଗୁକୁ ନେବା ନା ଡାଇନାକୁ ନେବା?
ଡୁଗୁକୁ ନେଇଯିବା।
जगने के लिए डायना को लो।
ଡାଇନାକୁ ନେବା କଥା ଯେ, କିନ୍ତୁ ପ୍ରୋବ୍ଲେମ୍ ସେଠି କ'ଣ, ସେଠି ସିମେଣ୍ଟ ସବୁ ପଡ଼ୁଛି, ଏବେ ନୂଆ କାମ ହେଉଛି। ତ ଦେଶୀ ଡଗ୍ର କ'ଣ କହିଲୁ, ମାନେ ସେମାନଙ୍କର ଭଲ ଅଛି, ସେମାନେ ରହିଯିବେ, କିନ୍ତୁ ଏମାନେ ରହିପାରିବେନି ନା, ପ୍ରୋବ୍ଲେମ୍ ସେଇଟା।
डायना देसी हो।
ହଁ।
डायना देसी है।
ଡାଇନା ଯିବା ପକ୍କା?
ତା ସାଙ୍ଗରେ ଏଟାକୁ।
नहीं नहीं।
ନାଇଁ ନାଇଁ, ଇଏ ଥାଉ, ଡାଇନାକୁ ନେଇଯିବା ଏବେ।
डायना और छोटी को ले जाओ।
ହଁ।
छोटी को भी ले जाओ।
ନାଇଁ, ଛୋଟି ନାଇଁ, ମୁଁ ଭାବୁଛି
कालू का बेस्ट फ्रेंड है।
କାଳୁର ବେଷ୍ଟ ଫ୍ରେଣ୍ଡ କିଏ କହିଲୁ? ଯେମିତି ବୋରିଂ ଛୋଟି, ତାହେଲେ ଛୋଟିକି ନେଇଯିବି ଏବେ। ହଁ, ତାହେଲେ ତା ବେକରୁ ଯେଉଁଟା ଅଛି ଖୋଲିକି ଆ ବେକରେ ଲଗେଇବା। ତା ବେକରୁ ତାକୁ ବାନ୍ଧିବାକୁ ପଡ଼ିବ ଗୋଟେ ଦୁଇ ଦିନ। ଗୋଟେ ଗୋଟେ କରି ତ ସବୁ ପଳାଉଛନ୍ତି। କ'ଣ କରାଯିବା? ଉପଚାର କ'ଣ? କିଛି ତ ଗୋଟେ କରିବାକୁ ପଡ଼ିବ। ମନ ଦୁଃଖ। ତମେ କୁହ, ଛୋଟି ଯିବ ନା ଡାଇନା ଯିବ? କିଏ ଛୋଟି ଯିବ? ସେ ପଛରେ କ'ଣ, ପଛଆଡ଼େ କ'ଣ କଥା କରେଇ ଦେଉଛନ୍ତି? ନେଇଯାଉଛି ହେଲା, ଛୋଟିକି ନେଇଯାଉଛି। ସବୁଠୁ ଲାଷ୍ଟରେ ଯେଉଁଦିନ ମୁଁ ସିଫ୍ଟ ହେବି, ସେଇଦିନ ତୁ ସିଫ୍ଟ ହେବୁ, ଆଉ ସମସ୍ତେ ଯାଆନ୍ତୁ ହେଲା। ଏଇଟା ଭଲ ପାଏନି ମୁଁ ତାଙ୍କୁ, ତ ସେଇଥିପାଇଁ ତାକୁ ନେଇଯାଉଛି। ତୁ ମନ ଦୁଃଖ କରିବୁ ନାହିଁ। ମୁଁ ସେଗୁଡ଼ା ଟିକେ କମ୍ ଭଲ ପାଏ। ନାଇଁ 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 ବାବା, ସେମାନେ ଦେଖୁଛୁ ନା, ଆମେ ତାକୁ କେଉଁଠୁ ଆଣିଲେ, କେମିତି ପଡ଼ିଥିଲେ ଆମେ ଆଣିଲେ, ଦେଖିଲୁ। ଆମେ ଦେଖିଲେ ଆମର ଯେତେବେଳେ ଦରକାର ହେଲେ ସେଇମାନେ ହିଁ ଦରକାର ହେଲେ। ହେଲା, ଗୋଟେ କଥା ଜାଣିଛ? ଏଇ ଦୁଇଟା ଭିତରୁ ଏଇ ଯେଉଁ ଚିଆଁଟା, ଏଇ ମୂଷା ଛୁଆଟା, ତାର ଏଜ୍ କେତେ ଜାଣିଛୁ?
କେତେ?
ପୁରା ସେମ୍ ଟୁ ସେମ୍। ଆଜି ଦିଦି ତାର ପଠେଇଛନ୍ତି ଯେ ତାର ଆର ଡେଟ୍ ଅଫ୍ ବାର୍ଥ ପଠେଇଛନ୍ତି 17/5। ଆର ଡେଟ୍ ଅଫ୍ ବାର୍ଥ ପଠେଇଛନ୍ତି 17/5, ମାନେ 4 ମାସ ହେବାକୁ ଯାଉଛି। 4 ମାସରେ ତୁ ଛୁଆଟେ ବେ, ତୁ 4 ମାସର ଛୁଆଟା ନା କେଉଁ ଛୁଆଟି? ଏମିତି କ'ଣ ମୁହଁଟା ତାର? ଏଇଟା ସେ ଯେଉଁ ଗୋଟେ ବାବୁନୁଟେ କେଉଁଠୁ ଗୋଟେ ସେ କୋଇ ମିଲ୍ ଗୟାର ଯାଦୁ ଭଳିଆ କ'ଣ ଦେଖାଯାଉଛୁ? ହେଇ, ତୁ କୋଇ ମିଲ୍ ଗୟାର ଯାଦୁ କି? ତୁ କୋଇ ମିଲ୍ ଗୟାର ଯାଦୁ ତୁ? ତୋ ଆଖିରୁ କ'ଣ ଛୋଟିଆ ଗୁଡ଼ାକର ଏଇଗୁଡ଼ା ଆଖିରୁ ଖାଲି ପାଣି ବାହାରେ।
ୟାର କେତେ?
ଆର ଏଇଟା କେତେ ମାସ ତ ମୁଁ ଜାଣିନି। ଏଇଟା ର ର, ମାରିଦେଲା ମୋତେ, ମାରିଦେଲା ମୋତେ, ମାରିଦେଲା ମୋତେ, ଖାଇଯ ମୋ କାନ ଫାନ ଖାଇଯ ମୋତେ, ଖାଇଯ, ମୋତେ ଖାଇଯ, ମୋତେ ଖାଇଯ। ଏଇଟା ଦେଢ଼ ମାସ କେତେ ହେବ ବୋଧେ? ନାଇଁ ନାଇଁ, ହଁ, ଦେଢ଼ ମାସ ହେଇଗଲା, 45 ଦିନ କେତେ ହେବ। ତାର ସାଙ୍ଗ ହେଲେ ଆଙ୍କୁ କେବେ ଅଲଗା କରିବାନି। ବଟ୍ ଆର ମିକ୍ସ ଛୁଆ ଯଦି ହେଇଯିବ, ସିଏ ତ ପୁରା ଗୋଟେ ଡେଞ୍ଜର ଲେବୁଲ୍ରେ ବାହାରିଯିବ। ହେଁ, କ'ଣ ହେଲା ବେ?
ଇଏ ଡାଇନା ଭଳିଆ ଦେଖାଯାଉଛି।
ହେଁ, ଡାଇନା ବଢ଼ିଆ ଦେଖାଯାଉଛି ତ। କ'ଣ ପାଇଁ ତା ବେକରୁ ଖୋଲିଦେଲେ ଭଲ ଦେଖାଯାଉଛି? ହାଁ, ଆକୁ ଆଉ ବେକରେ ଲଗେଇବନି, ଆକୁ ଆଉ ବେକରେ ଲଗେଇବନି।
ନା ନା, ଏଇଟା ତ ଛୁଆ।
କେତେ ବଡ଼ ବଡ଼ ଦେଖାଯାଉଛି। ହେଇ, କ'ଣ ହେଇଛି? ହ୍ୱାଟ୍? କାଳୁ ଛାଡ଼ିକି ପଳେଇଛି ବୋଲି କାନ୍ଦୁଛୁ ନା କ'ଣ ବେ? କାହିଁ ମନ ଦୁଃଖ ତୋର?
ଧର ତାକୁ, ଧର।
ଧର ଧର, ତୁ କ୍ଷୀର ପିଇ, ମୁଁ ଧରିଛି ଧରିଛି, ଦେ କ୍ଷୀର ପିଇ ଦେ।
କାମୁଡ଼ି ଦେଇଥାନ୍ତା, କାମୁଡ଼ି ଦେଇଥାନ୍ତା। ରେଡ଼ି ହେଇଯା ବାପା, ଆଜି ଯିବା ପାଇଁ। ହଁ, ସିଆଡ଼େ ଅଛି ତୋ ସାଙ୍ଗ, ରେଡ଼ି ହେଇଯା ତୁ ଜଲ୍ଦି। ରେଡ଼ି ହେଇଗଲା ତାକୁ ନେଇଯିବା। 10% ବି ନାହିଁ ମାନେ ଆଉ।
ଖାଇବା ଦେଇକି ଛାଡ଼ିଦେବା କି ତାଙ୍କୁ ଗ୍ୟାଙ୍ଗ ପାଖରେ?
ଆଜି ଗ୍ୟାଙ୍ଗ ପାଖରେ ଛାଡ଼ିଦେଲେ ଯାଆନ୍ତା, ଖାଇବା ଦେଇଦେଇ। ବଟ୍ ଇଏ ଯେମିତି ମାନେ ବିକଳ ହେଉଛି, ମୋତେ ବି ଦୁଃଖ ଲାଗୁଛି ଜମା ରହିବାକୁ, କାରଣ ତା ଛୋଟବେଳୁ ସେ ଗାଁରେ ସେ ବଢ଼ି ଆସିଛି ନା। ସବୁ ଠିକ୍ ହେଇଗଲାଣି ସବୁ। ଏପଟଟା ର, ଏଠୁ ଟିକେ ଟିକେ ଅଛି। ଆଉ ଗୋଟେ ଦିନ ରଖିବା। ହଁ, ସେ ଖାଇବା ବି ଛାଡ଼ିଦେଲାଣି, ମାନେ ଯିବ ବୋଲି ଏତେ ବିକଳ ହେଲାଣି, ସେ ଖାଇବା ବି ଛାଡ଼ିଦେଲା, ଖାଉ ବି। ଏ ବେଲ୍ଟଟା ତା ପାଇଁ ହେବ କି ନାହିଁ ଛୋଟି ପାଇଁ ଦେଖିବା। ଦେଖି, ହଁ ରେ, ହେଇଯିବ। ତୁ ହିରୋଇନଟା ଆମର ସେଠି ଗଲେ କେତେ ସୁନ୍ଦର ଲାଗିବ। ତୁ ଯିବାକୁ ଚାହୁଁନୁ, ତୁ ଖାଲି ଏଇଠି ବୁଲିବୁ।
भाई, कौन आया है देखो।
କିଏ ଆସିଛି?
इतना बड़ा हो चुका है ये।
ଆମ ଆ ଛୁଆଟା କିରେ?
डायना का बच्चा है।
ଡାଇନା ଛୁଆ? ହଁ, ଆରେ ବାପରେ, କେତେ ବଡ଼ ହେଇଯାଇଛି!
इतना बड़ा हो
ହଁ, କେଡ଼େ ବଡ଼ ହେଇଯାଇଛି! ତାକୁ ବି ପାର୍ଭୋ ହେଇଥିଲା, ସିଏ ବି ଭଲ ହେଇଗଲା। କେତେ ବଡ଼ କାଳିଆଟା ନା ଗୋଟିଏ ତାର ଯାହା କଥା ମା ଚଢ଼ି ଯାଇଥିଲା ତା ଉପରେ। ଦେଖ ଏମାନେ କ'ଣ ହଉଛନ୍ତି। ଖୋଲିପାରିବ? ଏ କେତେ ବଡ଼ ହେଇଗଲାଣି ଓ, ପୁରା ଡାଇନ୍ ମେଲ୍ ଗୁଡ଼ାକ ପୁରା ବୋବା। ଓ, ତା ନାଞ୍ଜ ବି କାଟି ଦେଇଛ ତମେ। ତା ମା ଚିହ୍ନି ପାରିବ କି ତାକୁ? ତା ମା ବି ଚିହ୍ନି ପାରିବନି। କ'ଣ ଖାଇଛି? କି ଡବା? କବାଟକୁ ପୁରା ଦି ଫାଳେ ସାଇଜ ହେଇଯାଇଛି ତ, ବଢ଼ିଆ ହେଇଯାଇଛି। ଆଣ ତ ତାକୁ ବାପା, ଧରିକି ଟେକିକି। ମସ୍ତ ହେଇଯାଇଛି ତ। ତାକୁ ବି ପାର୍ଭୋ ହେଇଥିଲା, ବଞ୍ଚିଗଲା, ଦେଖୁଛ ନା? ସମସ୍ତ ମାନେ ମୋ ଘରେ ନଥାଇକି ପାର୍ଭୋ ହେଲା। ଆମ ସେ ଟାଇମ୍ରେ ସମସ୍ତଙ୍କୁ କେଉଁଝରରେ ପାର୍ଭୋ ହେଲା। ଏଇଟା କିଏ କିରେ? ଏଇଟା ଆମ ଡନ୍ଟା, ଏଇଟା ଆମ ଡନ୍ଟାରେ ଆସିଛି ବୋଲି। ଏ ବାପା ବାପା ବାପା, ଏଇ ର, ତାକୁ ଛାଡ଼, ତା ସହିତ କାହିଁ ଲାଗୁଛୁ? ଆରେ ତୁ ପାଗଳ ହେଇଗଲୁଣି ଟୁଣୁ ଟୁଣୁ କି? ହେଁ, ସମସ୍ତେ ଥର ଥର ତୁ ମୁହଁକୁ ଯାଇ। ଏଇ ରହ, ଆରେ ରହ, ଆରେ ରହ। ସିଏ ଆମ ଘରକୁ ବୁଲିବାକୁ ଆସେ, ଆମରି ଘରେ ଥିଲା। ବାह, ସମସ୍ତେ ଆସି ତାକୁ ଦେଖୁଛନ୍ତି, କିନ୍ତୁ ଏଇଟା ପୁରା ପରଫେକ୍ଟ। ସେ ଯେଉଁ ଶୋରେ ଚାଲିଲା ଭଳିଆ ଯେମିତି ହେଇନି, ତା ଗୋଡ଼ ହାତ ସେମିତି ହେଇଯାଇଛି। ଆମ ଡାଇନାର ଛୁଆ ଏଟା ତ ମା ଚିହ୍ନୁଛି ତାକୁ। ଏଇ।
ଇଏ ଫାଷ୍ଟ ନା, ତାକୁ ରାତି ରାତି ଇଞ୍ଜେକ୍ସନ ଲଗେଇଥିଲି।
ହଁ, ଏଇଟା ଫାଷ୍ଟଟା। ହଁ, ଫାଷ୍ଟ। ଏ ଦେଖିଲୁ କିଏ? ଦେଖିଲୁ ଏ କିଏ? ଇଏ କିଏ ଦେଖେ। ଏ ତୋ ଛୁଆ, ମନେ ଅଛି ନା ନାହିଁ ତୋର? ମନେ ନାହିଁ ତୋର? ସେ କିଏ? ଯେଉଁ ଗୋଟିଏ କଳା ଛୁଆଟି ଆମର ହେଇଥିଲା ମେଲ୍ଟା, ଏଇଟା ତୋର, ସେ ତୋର ଛୁଆଟା। ଚିହ୍ନି ପାରୁନୁ ତୁ? ତୋତେ ଭଲ ଲାଗୁନି ତୋ ଛୁଆ ଗୁଡ଼ା? ତୁ ଭୁଲି ଯାଉଛୁ ଏତେ ଜଲ୍ଦି? ଶୁଙ୍ଘିକି କୁକୁର ତ ଜାଣିପାରିବା କଥା, ଜାଣିପାରୁଥିବେ ନା? କାରଣ ଯେ ବର୍ଷ 10 ବର୍ଷ ପରେ ଯଦି ଲୋକଟାକୁ ଚିହ୍ନିଛନ୍ତି 10 ବର୍ଷ ପରେ, ଜାଣିବା କଥା।
ଯାହା ବି ଜାଣିଦେବା କଥା।
କିନ୍ତୁ ବେଳେବେଳେ କାହିଁକି ନା ଇଏ ତ କିଛି ମାନେ ଆଗ୍ରେସିଭ୍ ହେଲାନି, କିଛି ହେଲାନି, ତା ମାନେ ଜାଣିଥିବ ତା ଛୁଆ ବୋଲି।
ହଁ, ମିଶିଲା ମାନେ ଜାଣିଥିବ।
ଜାଣିଥିବ ଯେ। କିଏ ଏଟା ତୋ ଛୁଆଟା? ଯା ଖେଳିବୁ, ଯା ତା ସହିତ ଯା। ଶୁଣୁଛୁ, ଏଇଟା ବି ଯିବ ଏଇନା, ତାକୁ ନେଇଯିବା। ତାକୁ ପୁରା ସୁନ୍ଦରୀ କରିଦେଲେ ନା, ହିରୋଇନ୍ କରିଦେଲେ। ଇଏ ବି ଯିବ। ଆମ କାଳୁ ସେଠି ଅଛି ନା?
ଏଟା ତ କାଳୁ।
ସେଠି ପୁରା ରହୁଛି।
ହଁ, ଇଏ କାଳୁ ନାଇଁ, ଇଏ କାଳୁ ଭଳିଆ ବି ଦେଖାଯାଉଛି। ଏଇଟା ଭଲ ଦେଖାଯାଉଛି। ଇଏ କ'ଣ ଖାଉଛି ଏବେ? ଲିଓ କ'ଣ ଖାଉଛି ଏବେ?
ଇଏ ପେଡିଗ୍ରି ଅଛି।
ପେଡ଼ିଗ୍ରି, ଖାଲି ପେଡ଼ିଗ୍ରି, ଆଉ କିଛି ଦଉନ ଏଇଟା?
ହଁ, ଭାତ ଖାଉଥିଲା। ଘର ସିଫ୍ଟ ବେଳେ ରୋଷେଇ ବାସ ବୋଧେ ହେଇନି ନା।
ସେଇଥିପାଇଁ ପେଡ଼ିଗ୍ରି ଅଛି। ସେ ପେଡ଼ିଗ୍ରି ଅଛି ବୋଲି ଭଲ ଚେହେରା ଅଛି। ଭାତ ଯେ ଦିନଠୁ ଖାଇବ। ଆଉ ଡଗର ମାନେ ଗୁଡ଼ା ଖାଆନ୍ତି, ଆମ ଲାଇକର ତ ଟୋଟାଲି ଖାଉନି।
ରାଉରକେଲା ସ୍ମାର୍ଟ।
ତାହେଲେ କୁର୍ମି ହେଇଥିବ 15 ଦିନ ଥରେ। ତ ଆମଟା ଜମା ଖାଉନି, ତାଠୁ 3-4 ଇଞ୍ଚ ହାଇଟ୍ ହେଇଯାଇଛି ସେ। କିନ୍ତୁ ଆମଟା କିନ୍ତୁ 3-4 ଇଞ୍ଚ ହାଇଟ୍, କିନ୍ତୁ ଆମର ପୁରା ଜମା ଖାଇତେ ନାହିଁ।
4 दिन का फर्क है, ये 4 दिन छोटा है।
ନାଇଁ, 4 ଦିନ ନାହିଁ ସିଏ, ନାଇଁ, ବେଶୀ ଫରକ। ସିଏ 9 ତାରିଖ, ଇଏ 4 ତାରିଖ।
4 तारीख। हाँ।
ହଁ ରେ, 5 ଦିନ ସାନ ଇଏ। ସେ କିଏ ବା? ସେ କିଏ ଦେଖିଲୁ? ତୁ ଚିହ୍ନିଛୁ? ତୋର ମନେ ଅଛି ନା ନାହିଁ? ଆମରି ଘରେ ଥିଲା, ତା ମା ଚଢ଼ି ଯାଇଥିଲା ଯେ ମୁଁ ଭାବିଲି ଚାଲିଯିବ, ଜମା ବଞ୍ଚିବନି। କିନ୍ତୁ କିଏ ଜାଣିଥିଲା ଏତେ ବଡ଼ ଜଲ୍ଦି ହେଇଯିବ, ଏତେ ଜଲ୍ଦି। ସେଇ ଭାଇଙ୍କୁ ଦେଇଥିଲି, ସେ ଦେଇଥିଲି, ମନେ ଅଛି ନା? ସିଏ ହିଁ ଡାଇନାକୁ ବଞ୍ଚେଇକି ଆଣିଥିଲେ ନା କି? ହଁ, ତୁମେ ହିଁ ଦିନ ଥିଲା ଆଣିଥିଲ ଡାଇନାକୁ, ମାର୍କେଟରେ କିଏ ଛାଡ଼ି ଦେଇଥିଲା, ମୁହଁକୁ ବାନ୍ଧିକିରି ହଁ ଆଣିଥିଲେ। ତେଣୁ ତାର ପ୍ରଥମ ଛୁଆ ଗୋଟେ ମେଲ୍ ଛୁଆଟା, କଳା ଛୁଆଟା ତାଙ୍କୁ ଦେଇଥିଲି। ସେଇଟା ସିଏ ବି ଏଠୁ ଗଲା ପରେ ତୁମେ ଗଲା ପରେ କେତେ ଦିନ ପରେ ପାର୍ଭୋ ହେଇଗଲା ତାକୁ ତମ ଘରେ?
କ୍ରିଟିକାଲ କଣ୍ଡିସନରେ ଥିଲା, ତାକୁ ବି ନବାର ଏଇ ଯୋଉ 12-14 ଦିନ।
12-15 ଦିନ ପରେ।
15 ଦିନ ପରେ।
ପୁଣି ସେ ପାର୍ଭୋ କେତେ ଦିନ ଲାଗିଲା? ହଁ, ଆମଟା ତ ଚାଲିଗଲା ଯୋଉଟା ଆମେ ରଖିଥିଲେ।
ଭଲ ପୁରା କ୍ୟୁର ହେବାକୁ ଲାଗିଲା ଯାହା ବି ହେଲେ ସେଇ 9 ଦିନ 10 ଦିନ ଭଳିଆ ପୁରା କ୍ୟୁର ହେବା ପାଇଁ। ତାପରେ ତ କଣ୍ଡିସନ ସେମିତି
ମୋର ତାପରେ ପୁରା ଏକାଥରେ ସବୁ ଗୁଡ଼ାକ ହେଇଗଲା।
କଣ୍ଡିସନ।
ହଁ, ବେକାର ହେଇଗଲା। କିନ୍ତୁ ଦୌଡ଼ୁଛି, ବଢ଼ିଆ ଦୌଡ଼ନି ତାଙ୍କର। ହ୍ୟାଲୋ, ଇଏ କିଏ ଏଟା? ଇଏ କିଏ? ହଁ, ତୁ କିଏ? ତୁ କିଏ?
ଆସେ, ମୁଁ ସନ୍ଧ୍ୟାବେଳୁ ଆସେ, ଖୋଲିଦେ। ମୁଁ ଦିନମାନଙ୍କ ପୁରେଇ ରଖୁଛି, କାରଣ ଇଆଡ଼େ ସିଆଡ଼େ ପଳାଉଛନ୍ତି, ମୁଁ ନାହିଁ ନା ଦେଖିବା ପାଇଁ, ଆଉ ଏମାନେ ତ ଖୋଜିକି ପାଇବେନି କୁଆଡ଼େ କୁଆଡ଼େ। କମେଣ୍ଟ ବକ୍ସରେ ପ୍ଲିଜ୍ କହିବେ ତା ମୁହଁଟା କ'ଣ ଏମିତି ହେଇଗଲାଣି ନା ଥଣ୍ଡା ଫଣ୍ଡା ହେଇଛି, ମୁହଁଟା ଫୁଲି ଯାଇଛି, ମୁଁ କିଛି ଜାଣିପାରୁନି। ନା ମୁହଁଟା ଏମିତି ଥିଲା ଏତେ ବହୁତ ସେମିତି କ'ଣ ଦେଖାଯାଉ, ତ ଆଖି ବି ଆଉ ଦେଖାଯାଉନି, ଚାଇନିଜ୍ ଭଳିଆ ହେଇଗଲୁ ତୁ। ଆରେ ହେଇ, ତୋ ମୁହଁଟା ଆକ୍ଚୁଆଲି ଏମିତି ହେଇଗଲା ନା ଏମିତି ଥିଲା ନା କ'ଣ, ମୁଁ କିଛି ବୁଝିପାରୁନି। ତ ତାକୁ ଧ, କିନ୍ତୁ ମୋଟା ଚେନ୍ଟେ ପତଳା ଚେନ୍ଟେ ମିଳୁନି, ସେଇଠି କାଳୁ ଚେନ୍ରେ ଏକ୍ସଚେଞ୍ଜ କରିଦେବା। ଦିନେ ପରେ ତ ଖୋଲିଦେବି, ଆଉ ମୁଁ ଯେତିକି ସମୟ ରହୁଛି ଖୋଲିଦେଉଛି, ତାପରେ ପୁଣି ସେ କାଳୁ ସାଥିରେ ବଢ଼ିଆ ଖେଳିବ। ତାକୁ ସେ ଯିବ, ତମେ ବୁଲିବାକୁ ଯିବ? ଆମ ପୁଅ ଆଗରୁ ପଳେଇଛି, ଆମ ଝିଅ ପଳେଇଲା, ଝିଅ ବି ଆଜି ପଳେଇବ ନୂଆ ଜାଗା।
सुनो सुनो, जाना के टाइम छोटी को उसके भाई से मिला देना।
ଚାଲ।
ତାକୁ ରଖ, ପଳେଇ ଆସିବ।
ହୁଁ, ଏରେ ଧନମଣି ଆସେ, ଏଇ ଜାଗାକୁ ଆସୁନୁ, ତୋତେ ଆଜି କଷ୍ଟ ଲାଗୁଛି, ଦିନ ଛାଡ଼ିବ ଏଇ ଜାଗାରୁ କୁଆଡ଼େ ଯିବାକୁ ପୁଣି ମନ କରିବୁନୁ। ଦେଖ କିଏ ଅଛି, ତାହେଲେ ଭିତରେ ଦେଖିବୁ, ତାପରେ ଜାଣିପାରିବୁ ସେଇ ପାଖରେ କିଏ ଅଛି। ବନ୍ଦ କରିଦିଅ। ହଁ, ତାପରେ ଏକୁଟିଆ ତା ସାଙ୍ଗକୁ ଦେଖିଛି ବୋବେଇଲାଣି, କିନ୍ତୁ ହେଉଛି ଦେଖ ବାପରେ। ଆଉ ସିଏ ଭୁକୁଛି, ସିଏ ଭୁକୁଛି। ଏଇପଟେ କିଏ ଅଛି? ଆ ଆ, ଏଇପଟେ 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 ଆ। ଛୋଟି ଅଇଲା, ବହୁତ ଖୁସି। ମୁଁ ଜାଣି ତ ଖୁସି କି ଦେଖୁ ଦେଖୁ ଜାଣି ପାରୁଥିବେ ତା ଖୁସିଟା କି ଖୁସି ନା କି ଖୁସି। ଇଏ କିଏ ରେ? ସିଏ ତ ସିଏ, ଏପଟେ ଦେଖେ କିଏ, କେତେ ଖୁସି ତାକୁ ଦେଖ। ଆରେ ଆରେ ଆରେ, ବନ୍ଧୁ ମିଳନ ହେଇଗଲା। ଏଇଠି ଥିଲା ଏତିକି ଦିନ ହେଲା ପାଗଳ, ଏଇଠି ଥିଲା। ହଉ ଟିକେ ଦି ଚାରି ରାଉଣ୍ଡ ବୁଲି ଯାଅ। ରହ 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 ରହ, ମୁଁ ଖୋଲିଦିଏ। ଯା ଦୌଡ଼ି ଯା, ବାପରେ ବାପରେ, ଯା ଦୌଡ଼ି ପଳା। ଆଉ ତୋତେ କାଳୁ ପଚାରିବନି ରେ ଗୋବରା। ତା ସାଙ୍ଗ ମିଳିଗଲା ତାକୁ, ସେ ତାକୁ ନେଇକି ତା ଘର ଦେଖାଉଛି, ତାକୁ ନେଇକି ଘର ଦେଖାଉଛି, କହିଲେ ଏଇଟା ଆମ ଘର। ସେଇଠି ତାକୁ ନେଇ ଦେଖିଲା, ଆଉ ସେ ତାକୁ ପଚାରୁଛି। ଆଉ ଏତେ ବଡ଼ ଇଏରେ ଖେଳିବାକୁ ତାଙ୍କୁ ମିଳୁନଥିଲା, ସେଇଠି ଘର ଭିତରେ ରହୁଥିଲେ, ଏଇଠି ତ 24। ଏଇ ଦେଖେଇଦେ ସବୁଆଡ଼େ ଘର ଦ୍ୱାର ଚାରିଆଡ଼େ ଦେଖେଇଦେ। ସେତିକି ଥାଉ, ଖୁସି ଯେ ଖୁସିରେ ଏତିକି ତା ବୋଲି ଖେଳିବୁ। ଆ ପଳେଇଆ, ଇଆଡ଼େ ପଳେଇଆ, ଇଆଡ଼େ ଦୌଡ଼ିବାକୁ ବହୁତ ଜାଗା ତାଙ୍କ ନା। ଆ ଆ ଆ, ଆସ ଆସ, ଇଆଡ଼େ ଆସ ଆସ ଆସ। କାହିଁ ଦିନଟା ଭଲା ତାଙ୍କ ଘରକୁ ସେ ଯାଇଥାନ୍ତା ଆମେ ଆସିଲା ପରେ, ହେଲା ସେଇପଟେ ରଖିଥିଲେ ସେ କ୍ୟାମ୍ପ ବାଲା। ଆଉ ସିଏ ତ ରହିଗଲା ରହିଗଲା, ଏଇଠି ଖାଇଲା ପିଇଲା ଆମ ଘରେ ରହିଲା, ଆଉ କାହିଁ ଆଉ ଯିବ ସେ। ଦେଇଦେ ସମସ୍ତଙ୍କୁ ଖାଇବାକୁ ଦେଇଦେ ଏକାଥରେ। ଏ ତୋ ଖାଇବା ଖା, ମାରିଦେବ କାଳୁ ପାଖକୁ ଯାନି, ତୋ ଖାଇବା ତୁ ଖାଉନୁ ବେ। ଆରେ ଇଡ଼ିଏଟ୍, ଜାଣିନି ଶିଖିନି ନା। ଧନମଣି ଏଠି ଖା, ଏଠି ଖା, ତୋର ଖା ଏଠି, ଏଇଟା ତୋର ନେ, ଦୂରେଇ ଖା। ସୋଫା ଉପରେ ବସିଛୁ ପୁରା ସେମ୍ ଲାଇଗର ଯେତିକି ଦିନ ତାକୁ ମଧ୍ୟ ସେତିକି ଦିନ।
नहीं, 5 दिन नहीं पड़ा।
ମୁଁ ରୁଟି ଭଜା ବି ଆଉ ଖାଇବିନି। ତୁ ଅନେଇଛୁ, ସିଏ ଅନେଇଛି, ଇଏ ପାଗଳ ବି ଅନେଇଛି। ଇଏ ବ୍ଲାକ୍ ପ୍ୟାନ୍ଥର ଭଳିଆ ଦେଖାଯାଉଛି ରେ ବାବା, ବହୁତ ଡେଞ୍ଜର। ମୁଁ ଆଉ ଖାଇବି କାହିଁକି, ମୁଁ ପଳେଇବି, ତମେମାନେ ଖାଅ ସବୁ ନାଇଁ କି। ମୁଁ ଯାଇକି ତାକୁ ପୁଣି ଇଞ୍ଜେକ୍ସନ୍ ଦେବାକୁ ଯିବି ଏଇନା, ଇଞ୍ଜେକ୍ସନ୍ ଦେବାକୁ ଯିବି ଏଇନା। ଓ କୁଆଡ଼େ ହେଲା ସେ ପାଗଳଟା, କୁଆଡ଼େ ହେଲା ଟିଆଁଟା? ଆଜି ଇଞ୍ଜେକ୍ସନ୍ ଅଛି, ସକାଳୁ ଭାଇ ଆଣିକି ରଖିଛନ୍ତି ସବୁ ଗୁଡ଼ାକର, ସେଇ କୁନି କୁନି ଡଗ୍ ଗୁଡ଼ାକର ସମସ୍ତଙ୍କର ଦିଆଯିବ ଇଞ୍ଜେକ୍ସନ୍ ନା, ତେଣୁ ତାକୁ ବି ଏବେ ପଳେଇବି ତା ସାଥିରେ, ତାକୁ ବି ଇଞ୍ଜେକ୍ସନ୍ ଦେଇକି ଆସିବାକୁ ପଡ଼ିବ। ଭୋକ ହେଲାଣି ଜୋର, ଟିକେ ଖାଇଦେଇ ଯାଏ।
ए, तो
ତୋତେ ପରା ଇଞ୍ଜେକ୍ସନ୍ ଦେବ ଏଇଟା ଆମଟା ନା। ମୁଁ ଆକ୍ଚୁଆଲି ପଳେଇ ତ ଆସିଲି ଇଞ୍ଜେକ୍ସନ୍ ଦେବାକୁ ଯେ, କିନ୍ତୁ କାହାକୁ କେଉଁଟା ଚିହ୍ନି ପାରୁନି ଆ ଭିତରୁ, କେମିତି ଜାଣିବ କେଉଁଟା କାହାର?
ये हमारा ही पता सबसे ज्यादा भागता है।
ତାକୁ ବି ନେଇକି ପଳେଇ ଆସିଛୁ ଏଇ ଲିଓକୁ।
ଇଞ୍ଜେକ୍ସନ ଗୁଡାକ ଦେଇନି, କୁଆଡେ ଗଲା?
ଲିଓ ବି ବାପରେ, ଏଇଟା ନେ।
उसका नाम लियो नहीं, उसका नाम डेविल है।
ଆରେ ରେ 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 ରେ, ଆରେ ରେ ରେ, ପଳେଇ ଏରେ ଇଞ୍ଜେକ୍ସନ୍। ଏଇନା କାନ୍ଦିବୁ ଯଦି, ଏଇନା ଯଦି କାନ୍ଦିଥିବୁ ତାପରେ ଜାଣିବୁ। ଦେଖୁନ କେମିତି ରହିଛି ଭାଇ, ବଟ୍ ଆମର ଚିହ୍ନିବା କେଉଁଟା? ଏଇଟା ନା, ଏଇଟା ଗୋଟା ନା, ଏଇ ଏଇଟା ଏଇଟା ଅଣ୍ଡା, ଏଇଟା ହେଉଛି ସୁପର ବାଳୁଙ୍ଗା।
हाँ।
ମୁଁ ଭାବୁଥିଲି ଇଏ ତାଙ୍କଠୁ ଛୋଟ ହେଇଥିବ, କିନ୍ତୁ ସବୁଠାରୁ ଦେଖ ତାଙ୍କଠୁ ବଡ଼ ହେଇଯାଇଛି ସିଏ ହେଲା, କାହିଁକି ନା ସବୁଠୁ ବାଳୁଙ୍ଗା ସେଇଟା ହେଇଯାଇଛି। ଏଇଟା କିଏ ରେ ସବୁ ଆସିଛନ୍ତି ତମ ଘରକୁ? ହାଁ, କୁଆଡ଼େ ଆସିଛନ୍ତି ସବୁ ତମ ଘରକୁ ଆସିଛନ୍ତି କିଏ ରେ ସବୁ? ହେଇଥିଲା ତ ସାଙ୍ଗଟା ଛାଡ଼ିଛି ତ ଗୋଟେ ଦିନ ପାଇଁ, ମୁଁ କହିଲି ଚାଲ କେତେ ଦେଖି ଆସିବୁ, କେତେ ସାରା ଜୀବଜନ୍ତୁ। ଆମ ଛୁଆଟା ତ ଦେଖି ଆସିବୁ, ଦେଖ ତୋରି ଭଳିଆ ସବୁ ଅଛନ୍ତି ଏଗୁଡ଼ା। ଏତେ ଶାନ୍ତଟା ଏଇଟା। ଏଇ ଏଇ, ତୁଇ ତ ବହୁତ ଶାନ୍ତ ହେଇଯାଉଛୁ ରେ ବାବୁନି, ତୁ ତ ବହୁତ ଶାନ୍ତ। ଆସି ଇଏ ତାଙ୍କୁ ଦେଖିକିରି କହୁଛି ମୁଁ ଶୋଇପଡ଼େ, ଏମାନେ ମୋତେ ପାଗଳା କରିଦେବେ। ସରିଲା 6ଟା 7ଟା ନା, ଏତେ ଗୁଡ଼ାଏ ଇଞ୍ଜେକ୍ସନ୍ ଦେବା ବେଳକୁ ବଡ଼ ଟେନସନ୍। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଇଞ୍ଜେକ୍ସନ୍ ସବୁ ଦେବାକୁ ଆସିଥିଲୁ, ଏବେ ଯିବା ଘରକୁ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ଟାଟା।